ଅଷ୍ଟମ ଶ୍ରେଣୀ ଭୂଗୋଳ ଦ୍ୱିତୀୟ ଅଧ୍ୟାୟ, ଭୂସମ୍ବଳ, ଜଳସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ଆସ ଆଜି ଆମେ ଏହି ପାଠର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ତୁମେମାନେ 2-3 ଥର ଏହି ଭିଡ଼ିଓ ଦେଖିଦେଲେ ସବୁ ପ୍ରଶ୍ନର ଉତ୍ତର ମନେ ରହିଯିବ ଏବଂ ଯେକୌଣସି ପରୀକ୍ଷାରେ ମଧ୍ୟ ଏହା କାମରେ ଲାଗିବ। ତାହେଲେ ଆରମ୍ଭ କରିବା। 1 ନମ୍ବର, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତ ଏହାର ସଠିକ୍ ଉତ୍ତର ହେବ ଏ, 2 ଭାଗ। 2 ନମ୍ବର, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ ନା 5 ଭାଗ? ତ ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି, ଅପସନ୍ ହେବ ସି। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ? କଳା ମାଟି, ଦୋରସା ମାଟି, ମଟାଳ ମାଟି ନା ପଟୁ ମାଟି? ତ ଏହାର ସଠିକ୍ ଉତ୍ତର ହେବ ପଟୁ ମାଟି, ଡି। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ତ ବାଘ, ସିଂହ, ହେଟା ବାଘ ଆଉ ଜେବ୍ରା ଦେଇଛି। ତ ଜେବ୍ରା ଏକ ତୃଣଭୋଜୀ ପ୍ରାଣୀ ଅଟେ, ଅପସନ୍ ଡି ହେବ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ସେ ଉଭୟ ଶାକାହାରୀ ଏବଂ ମାଂସାହାରୀ। ତ ଏହାର 4ଟି ଅପସନ୍ ଅଛି, ଜିରାଫ, ସମ୍ବର, ହେଟା ବାଘ ଆଉ ବିଲୁଆ। ତ ଏହାର ସଠିକ୍ ଉତ୍ତର ହେବ ବିଲୁଆ, ଡି ହେବ ଏହାର ଠିକ୍ ଉତ୍ତର। 6 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? ତ ଏରେ ଅଛି ଦକ୍ଷିଣ ପୂର୍ବ ଏସିଆ, ବିରେ ଅଛି ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ସିରେ ଅଛି ସ୍କାଣ୍ଡିନେଭିଆ ଆଉ ଡିରେ ଅଛି କାନାଡ଼ାର ଉତ୍ତରାଞ୍ଚଳ। ତ ଏହାର ସଠିକ୍ ଉତ୍ତର ହେବ ଏ, ଦକ୍ଷିଣ ପୂର୍ବ ଏସିଆ। 7 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ? ଆଫ୍ରିକାର କଙ୍ଗୋ ଅବବାହିକା, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା ଆଉ ଡିରେ ଅଛି କାନାଡ଼ାର ଉତ୍ତରାଞ୍ଚଳ। ତ ସଠିକ୍ ଉତ୍ତର ହେବ କାନାଡ଼ାର ଉତ୍ତରାଞ୍ଚଳ, ଡି ହେବ ଅପସନ୍। 8 ନମ୍ବର, ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? 22 ଭାଗ, 27 ଭାଗ, 32 ଭାଗ ନା 37 ଭାଗ? ତ ଏହାର ସଠିକ୍ ଉତ୍ତର ହେବ 32 ଭାଗ, ସି। 9 ନମ୍ବର, ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ ନା 5 ଭାଗ? ତ ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି। 10 ନମ୍ବର, ଓଡ଼ିଶାର ନିମ୍ନୋକ୍ତ କେଉଁ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ? କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଆଉ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତ ଏହାର ଉତ୍ତର ହେବ ଯେ ବି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। 11 ନମ୍ବର, ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରାଥମିକ ଶିଳା, ଜଳବାୟୁ, ଗଠନ ସମୟର ଅବଧି ନା ଉଦ୍ଭିଦ ଓ ପ୍ରାଣୀ? ତ ଏହାର ଉତ୍ତର ହେବ ଯେ ଏହାର ଗଠନ ଏବଂ ସମୟର ଅବଧି ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। 12 ନମ୍ବର, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ପଶୁ, ପକ୍ଷୀ, ମହୁମାଛି ନା ଝିଣ୍ଟିକା? ତ ମହୁମାଛି ଏଥିପାଇଁ ମୁଖ୍ୟ ଭାବରେ ଦାୟୀ, ଅପସନ୍ ସି ହେବ। 13 ନମ୍ବର, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଲଦାଖ, ଆଉ ଗୋଟେ ଦେଇଛି ମଧ୍ୟପ୍ରଦେଶ। ତ ଏହାର ଉତ୍ତର ହେବ ସି, ଲଦାଖ। 14 ନମ୍ବର, କେଉଁଟି ପୃଥିବୀର ବୃହତ୍ତମ ମହାଦେଶ? ୟୁରୋପ, ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା। ତ ଏହାର ଉତ୍ତର ଜାଣିଛ, ଏହା ହେବ ଏସିଆ ମହାଦେଶ, ବି ହେବ ଏହାର ସଠିକ ଉତ୍ତର। 15 ନମ୍ବର, ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? 19 ଭାଗ, 29 ଭାଗ, 42 ଭାଗ ନା 56 ଭାଗ? ତ 29 ଭାଗ ସ୍ଥଳଭାଗ ଅଟେ, 29 ଭାଗ ସ୍ଥଳଭାଗ ଅଟେ। 16 ନମ୍ବର, କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ଅର୍ଥାତ୍ ଏଠି ଲୁହା ମିଳିଥାଏ। ରୂପାରେ, ତମ୍ବାରେ, ସୀସା ନା କ୍ରୋମାଇଟ୍ରେ? ତ କ୍ରୋମାଇଟ୍ ହେବ ଏହାର ସଠିକ ଉତ୍ତର। 17 ନମ୍ବର, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପୃଥିବୀ ପ୍ରସିଦ୍ଧ? ହୀରା, ସୁନା, ତମ୍ବା ନା ରୂପା? ତ ଏହା ସୁନା ଖଣି ପାଇଁ ପ୍ରସିଦ୍ଧ, ଅପସନ୍ ବି ହେବ ସଠିକ ଉତ୍ତର। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏରେ ଦେଇଛି ଏସିଆ ହିମାଳୟ, ବିରେ ଅଛି ୟୁରୋପ ଆଲ୍ପସ୍, ସିରେ ଅଛି ଦକ୍ଷିଣ ଆମେରିକା ଆଣ୍ଡିଜ୍, ଆଉ ଡିରେ ଅଛି ଉତ୍ତର ଆମେରିକା ଗୋବି। ତ ହିମାଳୟ ଏସିଆରେ ଅଛି, ଆଲ୍ପସ୍ ୟୁରୋପରେ ଅଛି, ଆଣ୍ଡିଜ୍ ଦକ୍ଷିଣ ଆମେରିକାରେ ଅଛି, କିନ୍ତୁ ଗୋବି ଉତ୍ତର ଆମେରିକାରେ ନାହିଁ। ତେଣୁ ସଠିକ ଉତ୍ତର ହେବ ଡି। 19 ନମ୍ବର, ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ନା ଆଣ୍ଟାର୍କଟିକା? ତ ଏହା ୟୁରୋପ ମହାଦେଶରେ ଅଛି, ତ ଅପସନ୍ ଏ ହେବ ଏହାର ସଠିକ ଉତ୍ତର। 20 ନମ୍ବର, କାନାଡ଼ିଆନ୍ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଆଫ୍ରିକା ନା ଅଷ୍ଟ୍ରେଲିଆ? ତ ଏହା ଉତ୍ତର ଆମେରିକାରେ ଅବସ୍ଥିତ। 21 ନମ୍ବର, କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଏରେ ଅଛି ଶ୍ରମଶକ୍ତି, ବିରେ ଅଛି ଖଣିଜ, ସିରେ ଅଛି ପ୍ରୟୋଗାତ୍ମକ କୌଶଳ, ଆଉ ଡିରେ ଅଛି ଜନସଂଖ୍ୟା। ତ ଖଣିଜ ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ। 22 ନମ୍ବର, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍ ନା ଅଭ୍ର? ତ ବକ୍ସାଇଟ୍ରୁ ଆଲୁମିନିୟମ ମିଳେ, ତେଣୁ ଏହାର ସଠିକ ଉତ୍ତର ହେବ ବି। 23 ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ? ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ନା ଉତ୍ତର ଆମେରିକା? ତ ଅଷ୍ଟ୍ରେଲିଆ କ୍ଷୁଦ୍ରତମ ମହାଦେଶ ଅଟେ, ତ ଏହାର ସଠିକ ଉତ୍ତର ହେବ ସି। 24 ନମ୍ବର, କେଉଁ ମହାଦେଶଟି ମନୁଷ୍ୟ ବାସ ଉପଯୋଗୀ ନୁହେଁ? ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ନା ଆଣ୍ଟାର୍କଟିକା? ତ ଆଣ୍ଟାର୍କଟିକା ମନୁଷ୍ୟର ବାସ ଉପଯୋଗୀ ନୁହେଁ। 25 ନମ୍ବର, ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଲାଲ ମାଟି, ପଟୁ ମାଟି, କଳା ମାଟି ନା ଲୁଣି ମାଟି? ତ କଳା ମାଟି ଦେଖାଯାଏ, ଅପସନ୍ ସି ହେବ ଏହାର ଉତ୍ତର। 26 ନମ୍ବର, ଆଲୋକ, ଉତ୍ତାପ ଓ ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ, 3 ଭାଗରେ, 4 ଭାଗରେ ନା 5 ଭାଗରେ? ତ ଏମାନଙ୍କୁ 4 ଭାଗରେ ବିଭକ୍ତ କରାଯାଇଛି। 27 ନମ୍ବର, ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ରହିଛି? ଅରଣ୍ୟ, ତୃଣଭୂମି, କଣ୍ଟାବନ ନା ତୁନ୍ଦ୍ରା? ତ ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ତୃଣଭୂମି ରହିଛି। 28 ନମ୍ବର, ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ଦେଖାଯାଏ? ଅରଣ୍ୟ, ତୃଣଭୂମି, କଣ୍ଟାବନ ନା ତୁନ୍ଦ୍ରା? ତ ଅଳ୍ପ ବୃଷ୍ଟି ହେଉଥିବା ଜାଗାରେ କଣ୍ଟାବନ ଦେଖାଯାଏ। ଅପସନ୍ ସି ହେବ ଏହାର ଉତ୍ତର। 29 ନମ୍ବର, ଅରଣ୍ୟଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟଗୁଡ଼ିକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ ନା 5 ଭାଗ? ତ ଏମାନଙ୍କୁ 3 ଭାଗରେ ବିଭକ୍ତ କରାଯାଇଛି। 30 ନମ୍ବର, ନିମ୍ନୋକ୍ତ କେଉଁ ଅଞ୍ଚଳରେ ନିରକ୍ଷ ଅରଣ୍ୟ ଦେଖାଯାଏ? ସାଇବେରିଆ, ଛୋଟନାଗପୁରର ମାଳଭୂମି, ଛତିଶଗଡ଼ ନା ଭାରତର ପଶ୍ଚିମଘାଟ ପର୍ବତମାଳା? ତ ଏହାର ଉତ୍ତର ହେବ ଡି, ଭାରତର ପଶ୍ଚିମଘାଟ ପର୍ବତମାଳା। 31 ନମ୍ବର, ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ କ'ଣ କହନ୍ତି? ଜଳଚକ୍ର, ଜଳ ଅମଳ ପ୍ରକଳ୍ପ, ଜଳ ସଂରକ୍ଷଣ ନା ଜଳ ପ୍ରବାହ? ତ ଏହାକୁ ଜଳ ଅମଳ ପ୍ରକଳ୍ପ କହନ୍ତି। 32 ନମ୍ବର, ଭାରତର ଜାତୀୟ ପଶୁର ନାମ କ'ଣ? ହାତୀ, ସିଂହ, ବାଘ ନା ଗଣ୍ଡା? ତ ବାଘ ହେଲା ଭାରତର ଜାତୀୟ ପଶୁ, ଅପସନ୍ ସି ହେବ। 33 ନମ୍ବର, ପାଟାଗୋନିଆ କେଉଁ ମହାଦେଶରେ ଅବସ୍ଥିତ? ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଆଫ୍ରିକା ନା ଅଷ୍ଟ୍ରେଲିଆ? ତ ପାଟାଗୋନିଆ ଦକ୍ଷିଣ ଆମେରିକାରେ ଅବସ୍ଥିତ, ଏ ହେବ ଏହାର ଉତ୍ତର। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା, 34 ନମ୍ବର, କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? କର୍ଣ୍ଣାଟକ, ଗୁଜରାଟ, ଓଡ଼ିଶା ନା ଛତିଶଗଡ଼? ତ ଗୁଜରାଟରେ ଏହି ମୃତ୍ତିକା ଦେଖାଯାଏ। ତ ବି ହେବ ଏହାର ସଠିକ ଉତ୍ତର। 35 ନମ୍ବର, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ମୟୂର, ଶୁଆ, ପାରା, କାଉ। ତ ମୟୂର ହେବ ଭାରତର ଜାତୀୟ ପକ୍ଷୀ। 36 ନମ୍ବର, ନିମ୍ନୋକ୍ତ କେଉଁ ଅଞ୍ଚଳରେ ମେଣ୍ଢା ଓ ଘୋଡ଼ା ଅଧିକ ଦେଖାଯାଆନ୍ତି? ଏରେ ଅଛି ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ, ବିରେ ଅଛି ଆଫ୍ରିକା ମହାଦେଶର ସାଭାନା ଅଞ୍ଚଳରେ, ସିରେ ଅଛି ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମିରେ, ଆଉ ଡିରେ ଅଛି ଉତ୍ତର ମେରୁ ଅଞ୍ଚଳରେ। ଏହାର ସଠିକ ଉତ୍ତର ହେବ ସି, ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମିରେ ଦେଖାଯାଆନ୍ତି। 37 ନମ୍ବର, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? ଏରେ ଅଛି ଆଫ୍ରିକାର କଙ୍ଗୋ ଅବବାହିକା, ବିରେ ଅଛି ଆଫ୍ରିକା ମହାଦେଶର ସାଭାନା ଅଞ୍ଚଳରେ, ସିରେ ଅଛି ଆଫ୍ରିକାର କାଲାହାରି ମରୁଭୂମିରେ, ଆଉ ଡିରେ ଅଛି ଅଷ୍ଟ୍ରେଲିଆର ମରୁଭୂମିରେ। ତ ଏମୁ ପକ୍ଷୀ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ତ ଏହାର ଉତ୍ତର ହେବ ଡି। 38 ନମ୍ବର, ନିମ୍ନୋକ୍ତ କେଉଁ ଅଞ୍ଚଳରେ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି? ଏରେ ଅଛି ଉତ୍ତର ମେରୁ ଅଞ୍ଚଳରେ, ବିରେ ଅଛି ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ, ସିରେ ଅଛି ଆଫ୍ରିକାର କଙ୍ଗୋ ଅବବାହିକାରେ, ଆଉ ଡିରେ ଅଛି ଦକ୍ଷିଣ ଆମେରିକାର ଆମାଜାନ ଅବବାହିକାରେ। ତ ପେଙ୍ଗୁଇନ୍ ମାନେ ଆଣ୍ଟାର୍କଟିକାରେ ବାସ କରନ୍ତି। ତ ଏହାର ଉତ୍ତର ହେବ ବି, ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ। 39 ନମ୍ବର, ସୁନ୍ଦରବନ ଅଞ୍ଚଳ ନିମ୍ନୋକ୍ତ କେଉଁ ପଶୁ ପାଇଁ ପ୍ରସିଦ୍ଧ? ହାତୀ, ନୀଳଗାଈ, ହରିଣ ନା ବାଘ? ତ ଏହାର ଉତ୍ତର ହେବ ଯେ ବାଘ ପାଇଁ ଏହା ପ୍ରସିଦ୍ଧ। ତ ଅପସନ୍ ଡି ହେବ ଏହାର ଉତ୍ତର। 40 ନମ୍ବର, ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ, ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ନୀଳଗାଈ, ଚଉଶିଙ୍ଗା ହରିଣ, ଗଣ୍ଡା ନା ଚମରି ଗାଈ? ତ ଏଠାରେ ଚମରି ଗାଈ ଦେଖାଯାଆନ୍ତି, ଉତ୍ତର ହେବ ଡି। 41 ନମ୍ବର, ୟୁକ୍ରେନ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ଗଚ୍ଛିତ ରହିଛି? ଜିପ୍ସମ୍, ସୁନା, ନିକେଲ ନା ଚୂନପଥର? ତ ଏଠାରେ ଜିପ୍ସମ୍ ଗଚ୍ଛିତ ରହିଛି, ତ ଏହାର ଉତ୍ତର ହେବ ଏ। 42 ନମ୍ବର, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରୁ ଲୁହା ପଥର ମିଳେ? ମହାରାଷ୍ଟ୍ର, ତାମିଲନାଡ଼ୁ, ପଶ୍ଚିମବଙ୍ଗ ନା ଛତିଶଗଡ଼? ତ ଛତିଶଗଡ଼ରୁ ଲୁହା ପଥର ମିଳେ, ଏହାର ଉତ୍ତର ହେବ ଡି। 43 ନମ୍ବର, ନିମ୍ନୋକ୍ତ କେଉଁ ଦେଶରେ ଅଧିକ ମାଙ୍ଗାନିଜ ମିଳେ? ଯୁକ୍ତରାଷ୍ଟ୍ର, ରୁଷିଆ, ନରୱେ ନା କାନାଡ଼ା? ତ ରୁଷିଆରେ ଅଧିକ ମାଙ୍ଗାନିଜ ମିଳେ, ତ ଏହାର ସଠିକ ଉତ୍ତର ହେବ ବି। 44 ନମ୍ବର, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ବକ୍ସାଇଟ୍ ମିଳେ? କୋରାପୁଟ, ଢେଙ୍କାନାଳ, ସୁନ୍ଦରଗଡ଼ ନା ଅନୁଗୁଳ? ତ କୋରାପୁଟରେ ବକ୍ସାଇଟ୍ ମିଳେ, ତେଣୁ ଉତ୍ତର ହେବ ଏ। 45 ନମ୍ବର, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଅଭ୍ର ମିଳେ? ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର ନା ଆସାମ? ତ ଝାଡ଼ଖଣ୍ଡରେ ଅଧିକ ଅଭ୍ର ମିଳେ, ତ ଏହାର ଉତ୍ତର ହେବ ଏ। 46 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏସିଆ ସାଇବେରିଆ, ଦକ୍ଷିଣ ଆମେରିକା କେନ୍ଦ୍ରୀୟ ସମତଳ ଭୂମି, ଉତ୍ତର ଆମେରିକା ପାରାନା ପାରାଗୁଏ ଅବବାହିକା, ଆଉ ଡିରେ ଅଛି ୟୁରୋପ ନୀଳ ନଦୀ। ତ ଏହାର ସଠିକ ଉତ୍ତର ହେବ ଏ, ଏସିଆ ସାଇବେରିଆ, ଏଟା ମେଳ ଖାଉନି। 47 ନମ୍ବର, ନିମ୍ନୋକ୍ତ କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା ନା ଅଷ୍ଟ୍ରେଲିଆ? ତ ସଠିକ ଉତ୍ତର ହେବ ଆଫ୍ରିକା, ସି ହେବ ଏହାର ଉତ୍ତର। 48 ନମ୍ବର, ପାହାଡ଼ ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? ତ ପାହାଡ଼ ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? ତ ଏହାର ସଠିକ ଉତ୍ତର ହେବ ଡି, ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। 49 ନମ୍ବର, ପୃଥିବୀରେ ଥିବା ମୋଟ ସ୍ଥଳଭାଗର ନିମ୍ନୋକ୍ତ କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ବାସ କରନ୍ତି? ତ ପୃଥିବୀରେ ଥିବା ମୋଟ ଯେଉଁ ସ୍ଥଳଭାଗ ଅଛି ସେଥିମଧ୍ୟରୁ କେତେ ଭାଗରେ ଆମର 90% ଜନସଂଖ୍ୟା ବସବାସ କରନ୍ତି? ଶତକଡ଼ା 30 ଭାଗ, ଶତକଡ଼ା 40 ଭାଗ, ଶତକଡ଼ା 50 ଭାଗ ନା ଶତକଡ଼ା 60 ଭାଗ? ତ ଏହାର ଉତ୍ତର ହେବ ଏ, ଶତକଡ଼ା 30 ଭାଗ ଭୂମିରେ 90% ଜନସଂଖ୍ୟା ବସବାସ କରନ୍ତି। 50 ନମ୍ବର, ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି? 6 ଭାଗ, 24 ଭାଗ, 14 ଭାଗ ନା 56 ଭାଗ? ତ 56 ଭାଗ ଚାରଣଭୂମି ଭାବରେ ବ୍ୟବହୃତ ହେଉଛି, ଅପସନ୍ ହେବ ଡି। 51 ନମ୍ବର, ପୃଥିବୀରେ ସର୍ବମୋଟ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? 2600, 2800, 3200 ନା 3400? ତାହାର ଉତ୍ତର ହେବ 2800, ବି ହେବ ଏହାର ସଠିକ ଉତ୍ତର। 52 ନମ୍ବର, ନିମ୍ନୋକ୍ତ କେତେ ପ୍ରକାର ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଖଣିଜ ଦେଖିବାକୁ ମିଳିଥାଏ? 100, 150, 200 ନା 250? ତ 100ଟି ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଖଣିଜ ଦେଖିବାକୁ ମିଳିଥାଏ, ଏହାର ଉତ୍ତର ହେବ ଏ। 53।
ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଖଣିଜ ଅଟେ? ଲୁହା, ସୁନା, ତମ୍ବା ନା କୋଇଲା? ତ ଏହାର ଉତ୍ତର ହେବ ଡି, କୋଇଲା ଏକ ଜୈବ ଖଣିଜ ଅଟେ। 54 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଜୈବ ଖଣିଜ? କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ନା ତମ୍ବା? ତ ତମ୍ବା ଏକ ଅଜୈବ ଖଣିଜ ଅଟେ। ଏହାର ଅପସନ୍ ହେବ ଡି। 55 ନମ୍ବର, କେଉଁଟି ଏକ ଲୌହ ବିହୀନ ଖଣିଜ? ଲୌହପିଣ୍ଡ, ମାଙ୍ଗାନିଜ, କ୍ରୋମାଇଟ୍ ନା ସୁନା? ତ ସୁନା ଏକ ଲୌହବିହୀନ ଖଣିଜ, ଏଠାରେ ଲୁହା ଦେଖିବାକୁ ମିଳିନାହିଁ। 56 ନମ୍ବର, ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ ବଣୁଆ ମଇଁଷି ଦେଖିବାକୁ ମିଳେ? ଅନୁଗୁଳ, ସମ୍ବଲପୁର, କୋରାପୁଟ ନା ମାଲକାନଗିରି? ତାହାର ସଠିକ୍ ଉତ୍ତର ହେବ ମାଲକାନଗିରି, ଡି ହେବ ଏହାର ଉତ୍ତର। 57 ନମ୍ବର, ବନ୍ୟପ୍ରାଣୀ ବୋର୍ଡ଼ ଆମ ଦେଶରେ କେବେ ଗଠନ କରାଯାଇଛି? 1962, 1972, 1976 ନା 1978? ତ ଏଇଟା ମନେ ରଖିବ, 1972 ମସିହାରେ ଏହା ଗଠନ କରାଯାଇଛି। 58 ନମ୍ବର, ଝାଡ଼ଖଣ୍ଡର ପାଲାମୁରେ ନିମ୍ନୋକ୍ତ କେଉଁ ଅଭୟାରଣ୍ୟ ରହିଛି? ସିଂହ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ, ଏକ ସିଂହ ଥିବା ଗଣ୍ଡା ଅଭୟାରଣ୍ୟ ନା ବ୍ୟାଘ୍ର ପ୍ରକଳ୍ପ? ତ ଏଠାରେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ କରାଯାଇଛି। ଏହାର ଉତ୍ତର ହେବ ଡି। 59 ନମ୍ବର, କାନାଡ଼ା ମାଳଭୂମିରେ ନିମ୍ନୋକ୍ତ କେଉଁଟି ଗଚ୍ଛିତ ରହିଛି? ସୁନା, ଲୌହ, ନିକେଲ ନା କ୍ରୋମାଇଟ୍? ତ କାନାଡ଼ାରେ ନିକେଲ ଗଚ୍ଛିତ ହୋଇ ରହିଛି। 60 ନମ୍ବର, ଫ୍ରାନ୍ସର କକେସସ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ମିଳେ? ମାଙ୍ଗାନିଜ, ଫସଫେଟ୍, ଚୂନପଥର ନା ନିକେଲ? ତ ଏଠାରେ ଚୂନପଥର ମିଳେ। ଏହାର ସଠିକ୍ ଉତ୍ତର ହେବ ସି। 61 ନମ୍ବର, ପୃଥିବୀରେ କେଉଁ ପକ୍ଷୀମାନେ ପରିବେଶ ସଫା କରିଥାନ୍ତି? ଛଞ୍ଚାଣ, ଶାଗୁଣା, କାଉ ନା ପାରା? ତ ଶାଗୁଣାମାନେ ପଚାସଢ଼ା ଶବ ଖାଇଥାନ୍ତି ଏବଂ ପରିବେଶ ସଫା କରିଥାନ୍ତି। ତ ଏହାର ଉତ୍ତର ହେବ ବି। 62 ନମ୍ବର, ପେଙ୍ଗୁଇନ୍ କେଉଁ ଅଞ୍ଚଳର ମୁଖ୍ୟ ପ୍ରାଣୀ? ଅଷ୍ଟ୍ରେଲିଆ, ଆଫ୍ରିକା, ଆଣ୍ଟାର୍କଟିକା ନା ଉତ୍ତର ଆମେରିକା? ତ ପେଙ୍ଗୁଇନ୍ ମାନେ ଆଣ୍ଟାର୍କଟିକାରେ ଦେଖାଯାଆନ୍ତି। ତ ଏହାର ସଠିକ୍ ଉତ୍ତର ହେବ ସି। 63 ନମ୍ବର, କଳ୍ପକମ୍ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ, ତାମିଲନାଡ଼ୁ, ଗୁଜୁରାଟ ନା ଆନ୍ଧ୍ରପ୍ରଦେଶ? ତ ଏହା ତାମିଲନାଡ଼ୁରେ ଅବସ୍ଥିତ। 64 ନମ୍ବର, ଦକ୍ଷିଣ ଆଫ୍ରିକାର କେଉଁ ଅଞ୍ଚଳ ସୁନା ଖଣି ପାଇଁ ପ୍ରସିଦ୍ଧ? ନାଟାଲ, ଜୋହାନ୍ସବର୍ଗ, ଟ୍ରାନ୍ସଭାଲ, ପ୍ରିଟୋରିଆ। ତ ଆମେ ଆଗରୁ ଆଲୋଚନା କରିଛେ। ଏହାର ସଠିକ୍ ଉତ୍ତର ହେବ ବି, ଜୋହାନ୍ସବର୍ଗ। 65 ନମ୍ବର, ନାରୋରା ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ନା କେରଳ? ତ ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। 66 ନମ୍ବର, ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଛି? 5 ଭାଗ, 16 ଭାଗ, 32 ଭାଗ ନା 47 ଭାଗ? ତ 47 ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଛି। 67 ନମ୍ବର, ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ କ'ଣ? କୃଷି କମିଯିବା, ଅଧିକ ବରଫ ପଡ଼ିବା, ବୃଷ୍ଟି ଜଳ ନା ରାସ୍ତାଘାଟ ନିର୍ମାଣ?
ତ ଏହାର ସଠିକ୍ ଉତ୍ତର ହେବ ସି, ବୃଷ୍ଟି ଜଳ ଯୋଗୁଁ। 68 ନମ୍ବର, ଶିଳା କ୍ଷୟ ହେଲେ ନିମ୍ନୋକ୍ତ କେଉଁଥିରେ ପରିଣତ ହୁଏ? ବାଲି, ମାଟି, କାଦୁଅ ନା ସୂକ୍ଷ୍ମ ଶିଳାରେଣୁ? ତ ଏହା ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। 69 ନମ୍ବର, ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକର ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? ବାଲି, ପଟୁ, ପ୍ରାଥମିକ ଶିଳା ନା ମୃତ୍ତିକା? ତ ଏହାକୁ ମୃତ୍ତିକା କୁହାଯାଏ। 70 ନମ୍ବର, ମୃତ୍ତିକାରେ ସଠିକ୍ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକା କ'ଣ ହୋଇଥାଏ? ଉର୍ବର, ଅନୁର୍ବର, ପତଳା, ବହଳିଆ। ତ ଏହା ଏକ ଉର୍ବର ମୃତ୍ତିକା ହୋଇଥାଏ। ତ ଏ ହେବ ଏହାର ଉତ୍ତର। 71 ନମ୍ବର, ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, ମହାରାଷ୍ଟ୍ର, ରାଜସ୍ଥାନ ନା ଉତ୍ତରପ୍ରଦେଶ? ତ ଏହା ମହାରାଷ୍ଟ୍ରରେ ଅବସ୍ଥିତ। 72 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅଟେ? ଇଂଲଣ୍ଡ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା ନା ଚୀନ? ତ ଏହାର ସଠିକ୍ ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା। 73 ନମ୍ବର, ପୃଥିବୀର ନିମ୍ନୋକ୍ତ କେଉଁ ଦେଶରେ ଜୁଆର ଫାର୍ମମାନ ଗଠିତ ହୋଇଛି? ଜୁଆର ଫାର୍ମ ସବୁ କେଉଁଠି ବେଶୀ ଅଛି? ଚୀନ, ରୁଷିଆ, ଇଂଲଣ୍ଡ ନା ବ୍ରାଜିଲ? ତ ଏହାର ସଠିକ୍ ଉତ୍ତର ହେବ ରୁଷିଆ। 74 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନରେ ସିଂହ ପ୍ରକଳ୍ପ ରହିଛି? ଉତ୍ତରାଖଣ୍ଡର କାର୍ବେଟ ଜାତୀୟ ଉଦ୍ୟାନ, କାଜିରଙ୍ଗା ଜାତୀୟ ଉଦ୍ୟାନ, ଗିର୍ ଜାତୀୟ ଉଦ୍ୟାନ ନା ରାଜସ୍ଥାନର ଭରତପୁର? ତ ଏହା ହେବ ଗିର୍ ଜାତୀୟ ଉଦ୍ୟାନରେ ସିଂହ ପ୍ରକଳ୍ପ ରହିଛି। 75 ନମ୍ବର, କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ରହିଛି? କୁମ୍ଭୀର ସଂରକ୍ଷଣ, ହାତୀ ଅଭୟାରଣ୍ୟ, ସିଂହ ଅଭୟାରଣ୍ୟ ନା ପକ୍ଷୀ ଅଭୟାରଣ୍ୟ? ତ ଏଠାରେ କୁମ୍ଭୀରମାନଙ୍କୁ ସଂରକ୍ଷଣ କରାଯାଇଛି। ତ ଏହାର ସଠିକ୍ ଉତ୍ତର ହେବ ଏ। 76 ନମ୍ବର, ଡାଇକ୍ଲୋଫେନାକ୍ ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କ ଶବ ଖାଇ ନିମ୍ନୋକ୍ତ କେଉଁ ପକ୍ଷୀଙ୍କ ବଂଶ ଲୋପ ପାଉଛି? କାଉ, ଛଞ୍ଚାଣ, ଶାଗୁଣା ନା ପାରା? ତ ଶାଗୁଣାମାନଙ୍କର ବଂଶ ଲୋପ ପାଇବାକୁ ଲାଗୁଛି। 77 ନମ୍ବର, 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ ନିମ୍ନୋକ୍ତ କେତେ ଲିଟର ବୃଷ୍ଟି ହୋଇଥାଏ? 500 ଲିଟର, 600 ଲିଟର, 700 ଲିଟର ନା 800 ଲିଟର? ତ 2 ଘଣ୍ଟା ଧରି ବର୍ଷା ହେଲେ ଛାତ ଉପରେ 800 ଲିଟର ଜଳ ବୃଷ୍ଟି ହୋଇଥାଏ। 78 ନମ୍ବର, 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ ନିମ୍ନୋକ୍ତ କେତେ ଘନ କିମି ବା କ୍ୟୁବିକ୍ ମିଟର ଜଳ ଖର୍ଚ୍ଚ ହେଉଥିଲା? ତ 3380, 3850, 4570 ନା 4780 ଘନ କ୍ୟୁବିକ୍? ତ ଏହାର ଉତ୍ତର ହେବ ଯେ 3850 ଘନ କ୍ୟୁବିକ୍ ମିଟର ଜଳ ଜଣେ ମଣିଷ ବର୍ଷକରେ ବ୍ୟବହାର କରୁଥିଲା। 79 ନମ୍ବର, ଫ୍ରାନ୍ସର 35 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହାର ହେଉଛି? କୃଷି ପାଇଁ ନା କୃଷିଭୂମି, ଚାରଣଭୂମି, ବନଭୂମି ନା ଅନ୍ୟାନ୍ୟ? ତ ଏହା କୃଷିଭୂମି ବା କୃଷି ପାଇଁ ବ୍ୟବହାର ହେଉଛି। 80 ନମ୍ବର, ଭାରତରେ କେତେ ଭାଗ ଭୂମି ସ୍ଥାୟୀ ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଛି? 54 ଭାଗ, 23 ଭାଗ, 19 ଭାଗ ନା 4 ଭାଗ? ତ ଭାରତରେ ପ୍ରାୟ 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଛି। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।